ବିଶ୍ୱାସ କରନ୍ତୁ, ଏହି ଖବର ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ବୃଦ୍ଧା ମହିଳା ଯିଏ ଦୀର୍ଘ ବର୍ଷ ଧରି ରାସ୍ତା କଡ଼ରେ ମସଜିଦ୍ ବାହାରେ ହାତ ପାତି ଭିକା ମାଗୁଥିଲେ, ଚିରା କପଡ଼ା ଆଉ ଭୋକିଲା ପେଟ ସହିତ ଦୟନୀୟ ଅବସ୍ଥାରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କ ଘରୁ ଯାହା ବାହାରିଲା ତାହା ଦେଖି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର ହୋସ୍ ଉଡ଼ିଗଲା। ଘର ଭିତରୁ ଗୋଟିଏ କି ଦୁଇଟି ନୁହଁ, ବରଂ 30ରୁ ଅଧିକ ପ୍ଲାଷ୍ଟିକ ବସ୍ତା ଭର୍ତ୍ତି ଟଙ୍କା ଜବତ ହୋଇଛି। ତେବେ ନୋଟ୍ ଗଣିବା ପାଇଁ ମେସିନ୍ ମଗାଇବାକୁ ପଡ଼ିଛି। ଦେଖିବା ଏ ରିପୋର୍ଟ।
ଭିକ୍ଷା ମାଗୁ ମାଗୁ ବିତିଗଲା ସାରା ଜୀବନ। ହେଲେ ମୃତ୍ୟୁ ପରେ ସେହି କୁଡ଼ିଆ ଘର ପାଲଟିଗଲା କୁବେରଙ୍କ ଭଣ୍ଡାର। କର୍ଣ୍ଣାଟକର ମାଣ୍ଡିଆ ସହର ଗୁଥାଲୁ ଇଲାକାରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର। ସେଠାରେ ରହୁଥିବା ଜଣେ ବୃଦ୍ଧା ଭିକାରୀ ହୁର ଉନିସାଙ୍କ ମୃତ୍ୟୁ ପରେ ତାଙ୍କ ଘରୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ନଗଦ ଟଙ୍କା। ବୟସାଧିକ କାରଣରୁ ହୁର ଉନିସାଙ୍କ ଦେହାନ୍ତ ପରେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟମାନେ ଯେତେବେଳେ ତାଙ୍କ ଘର ସଫା କରିବାକୁ ଯାଇଥିଲେ, ସେତେବେଳେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ଘରର କୋଣ ଅନୁକୋଣରେ ଲୁଚାଇ ରଖାଯାଇଥିଲା 30ରୁ ଅଧିକ ପ୍ଲାଷ୍ଟିକ ବସ୍ତା ଏବଂ ବ୍ୟାଗ୍। ଆଉ ସେହି ବସ୍ତାଗୁଡ଼ିକ ଭିତରେ ଖୁନ୍ଦି ହୋଇ ରହିଥିଲା ହଜାର ହଜାର ନୋଟ ଏବଂ କଏନ୍।
କଏନ୍ ଯେତିକି ସଞ୍ଚୟ କରିଥିଲେ ସେତିକି ନୋଟ୍ ମଧ୍ୟ ସଞ୍ଚୟ କରିଥିଲେ। ତେଣୁ ଗଣିବା ମଧ୍ୟ ମୁସ୍କିଲ ହୋଇଯାଉଛି, ଯେଉଁଠି ସମସ୍ତେ ଲାଗି ପଡ଼ିଛନ୍ତି। ମସଜିଦର କିଛି କର୍ମଚାରୀ ମଧ୍ୟ ଲାଗିଛନ୍ତି ଏବଂ ତାଙ୍କ ସହିତ କିଛି ସମାଜସେବୀ ମଧ୍ୟ ସେଠି ଲାଗି ପଡ଼ିଛନ୍ତି ୟାକୁ ଗଣିବା ପାଇଁ। କିନ୍ତୁ ସମସ୍ତ ଏବେ ବି ସରିନାହିଁ, 30 ବସ୍ତା ଏବେ ବି ଗଣତି ସରିନାହିଁ। କିଛି ବସ୍ତା ଗଣତି ହୋଇଛି, ଯେଉଁଥିରୁ ଏତିକି ଟଙ୍କା ଜଣାପଡ଼ିଛି। ଆହୁରି ହୁଏତ ଏ ପରିମାଣ ବଢ଼ିପାରେ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହୁର ଉନିସା ଦୀର୍ଘ ବର୍ଷ ଧରି ମାଣ୍ଡିଆର ଏକ ମସଜିଦ ବାହାରେ ବସି ଭିକ୍ଷାବୃତ୍ତି କରୁଥିଲେ। 2 ବର୍ଷ ପୂର୍ବେ ତାଙ୍କ ଭଉଣୀଙ୍କ ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ପ୍ରତିଦିନ ଭିକ୍ଷାରୁ ମିଳୁଥିବା ପଇସାକୁ ସେ ଖର୍ଚ୍ଚ ନକରି ବସ୍ତା ଭିତରେ ଭରି ରଖୁଥିଲେ। ତେବେ ତାଙ୍କ ଘରୁ ଜବତ ହୋଇଥିବା ଟଙ୍କାର ମୂଲ୍ୟ 30ରୁ 40 ଲକ୍ଷ ହୋଇଥିବା ଜଣାପଡ଼ିଛି। ତେବେ ବୃଦ୍ଧାଙ୍କ ଘରେ ଏତେ ପରିମାଣର କଏନ୍ ଏବଂ ନୋଟ୍ ଥିଲା ଯେ ତାହାକୁ ହାତରେ ଗଣିବା ଅସମ୍ଭବ ହୋଇପଡ଼ିଥିଲା। ଶେଷରେ ଟଙ୍କା ଗଣିବା ପାଇଁ ସ୍ପେଶାଲ ମେସିନ୍ ମଗାଇବାକୁ ପଡ଼ିଥିଲା।
ବୃଦ୍ଧା ମହିଳା ଜଣଙ୍କର ତା ମୃତ୍ୟୁ ପୂର୍ବରୁ କୌଣସି ଇଚ୍ଛାପତ୍ର ମଧ୍ୟ ସେ ରଖି ଛାଡ଼ି ଯାଇନାହାନ୍ତି। ତେଣୁ ପ୍ରଶ୍ନ ଆସୁଛି ଯେ ଏସବୁ ଟଙ୍କା କାହାକୁ ବର୍ତ୍ତମାନ ଦିଆଯିବ? ଏତେ ମାତ୍ରାରେ ପୁଳା ପୁଳା ଟଙ୍କା ରହିଛି, ବିଡ଼ା ବିଡ଼ା ନୋଟ୍ ରହିଛି, ସବୁ ବସ୍ତା ଭିତରେ ଭର୍ତ୍ତି ହୋଇ ରହିଛି। ଇଏ ତଳେ ଢଳେଇ ଦିଆଯାଇଛି, ଢାଳି ଦେବା ପରେ ତାକୁ ଗଣତି କରାଯାଉଛି।
ତେବେ ଏହି ଘଟଣାରେ ସବୁଠାରୁ ବଡ଼ ଟ୍ୱିଷ୍ଟ ସେତେବେଳେ ଆସିଥିଲା ଯେତେବେଳେ ମସଜିଦ କମିଟି ଏବଂ ମହିଳାଙ୍କର ଜଣେ ଧନୀ ଭାଇ ଏହି ପଇସା ନେବାକୁ ସଫା ସଫା ମନା କରିଦେଇଥିଲେ। ଯେଉଁ ପଇସା ଭିକ୍ଷା ମାଗି ସଂଗ୍ରହ କରାଯାଇଛି ତାହାକୁ ସେମାନେ ନିଜ ପାଖରେ ରଖିବାକୁ ପାପ ବୋଲି ମାନିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ସହମତିରେ ସମୁଦାୟ ଅର୍ଥକୁ ହୁର ଉନିସାଙ୍କ ଅନ୍ୟ ଜଣେ ଗରିବ ଭାଇଙ୍କ ପରିବାରକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, News 18 Odia.